ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଆମ୍ବ ପୋଡ଼ପିଠା ରେସିପି ସେୟାର କରିବି। ଆଗକୁ ଯେହେତୁ ରଜ ସଂକ୍ରାନ୍ତି ପାଖେଇ ସାରିଲାଣି, ରଜରେ ତ ବହୁତ ପ୍ରକାର ପିଠାପଣା ହୋଇଥାଏ, ତ ସେଥିମଧ୍ୟରୁ ମୁଁ କିଛି ଡିଫରେଣ୍ଟ ଆଇଟମ୍ ଆପଣମାନଙ୍କ ସାଥିରେ ସେୟାର କରୁଛି। ପାଚିଲା ଆମ୍ବରେ ଆମେ ପ୍ରସ୍ତୁତ କରିବା ପୋଡ଼ପିଠା। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ରେସିପି ଆଗରୁ ମୁଁ ବହୁତ ଗୁଡ଼ିଏ ପୋଡ଼ପିଠାର ରେସିପି ଅପଲୋଡ଼ କରିସାରିଛି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଇଠାକୁ ଯାଇ କ୍ଲିକ୍ କରି ଅନ୍ୟ ପୋଡ଼ପିଠାର ରେସିପି ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଆମ୍ବ ପୋଡ଼ପିଠା ରେସିପି। ତ ଆମ୍ବ ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ଏଠି ଆବଶ୍ୟକୀୟ ସାମଗ୍ରୀ ନେଇଯାଇଛି। ସେଥିମଧ୍ୟରୁ ଏଠି ମୁଁ 1 କପ୍ ବିରି ଆଉ 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇ ନେଇଥିଲି 8 ଘଣ୍ଟା। ତାକୁ ଏଠି ବାଟି ମୁଁ ରଖିନେଇଛି। କିନ୍ତୁ ଯେତେବେଳେ ବି ଆପଣ ବିରି ଚାଉଳକୁ ବାଟିବେ, ସଦାବେଳେ କାଠୁଆ ଏହିପରି ବାଟିବେ, ବେଶୀ ପାଣିଆ ବି କରିବେ ନାହିଁ। ଆଉ ବାଟି ସାରିଲା ପରେ ଆକୁ 2 ଘଣ୍ଟା କଭର୍ କରି ରେଷ୍ଟ କରିବାକୁ ଛାଡ଼ି ନେବେ। ଏଠି ମୁଁ 8 ଘଣ୍ଟା ଭିଜେଇ ବାଟି ନେଇଥିଲି। ତାପରେ ଏଠି ବାଟି ସାରିବା ପରେ 2 ଘଣ୍ଟା ଆକୁ ରେଷ୍ଟ କରିବାକୁ ଛାଡ଼ି ଦେଇଛି। ଲୁଣ ରଖି ନେଇଛି, ସ୍ୱାଦ ଅନୁସାରେ ଚିନି ନେଇଛି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ଏଠି 1.5 ଇଞ୍ଚ ଅଦାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଫାଳେ ନଡ଼ିଆକୁ କୋରେଇ ନେଇଛି। ଗୋଟେ ବଡ଼ ମିଠା ଆମ୍ବ ନେଇଛି। ଦେଖିପାରୁଥିବେ, ପାଚିଲା ଆମ୍ବ ଏଠି ମୁଁ ନେଇଛି। ତ ଗୋଟେ ବଦଳରେ ଆପଣ 2ଟା ବି ଦେଇପାରିବେ। ଆଉ ଫାଳେ ନଡ଼ିଆକୁ ମୁଁ ଚୁନି ଚୁନି କରି କାଟି ନେଇଛି। କିଛି ଗୋଲମରିଚ ଗୁଣ୍ଡ ରଖିଛି ଆଉ ଗୁଜୁରାତିକୁ ଛେଚି ନେଇଛି। ତାପରେ ଏଠି ମୁଁ ଗୁଆ ଘିଅ ନେଇଛି। ତ ପ୍ରଥମେ ଏହି ଆମ୍ବକୁ ଧୋଇ ଭଲ ଭାବରେ କାଟି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖିପାରୁଥିବେ, ଏଠି ମୁଁ ଆମ୍ବକୁ କାଟି ନେଇଛି ଆଉ ତାକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ଗୋଟେ କରେଇ ଗରମ କରିଦେଇଛି। ସେହି କରେଇରେ ବାଟି ରଖିଥିବା ଆମ୍ବକୁ ପକାଇ ନେବା। ତ ଏଠି ଆମ୍ବକୁ ଆମେ ଟିକେ ଜେଲି ଟାଇପ୍ର କରିବା। ସେଥିପାଇଁ ମୁଁ ଏଠି କରେଇରେ ଆମ୍ବକୁ ପକାଇ ଏହିପରି ଟିକେ ଭାଜି ନେବି। ଆଉ ଏବେ ଆମେ ଏଇ କଡ଼େଇରେ ଯେତେବେଳେ ଆମ୍ବ ପକାଇ ଭାଜିବା, ସେହି ସମୟରେ ସ୍ୱାଦ ଅନୁସାରେ ଚିନି ପକାଇ ନେବା, ନହେଲେ ଆପଣ ଗୁଡ଼ କରିବେ। ଚିନି ପକାଇବା ଦ୍ୱାରା ଆମ୍ବଟି ଆମର କ୍ୟାରାମଲାଇଜ୍ ହୋଇଯିବ। ତ ଏହିପରି ଭାବରେ ମୁଁ ଚିନିକୁ ମଧ୍ୟ ମେଲ୍ଟ କରିଦେଉଛି। ଦେଖିପାରୁଛନ୍ତି, ବବଲ୍ସ ଆସିଲାଣି। ତ ଏଠି ଆମର ଚିନିଟି ବି ମେଲ୍ଟ ହେଇସାରିଲାଣି ଆଉ ଆମ୍ବଟି ମଧ୍ୟ କ୍ୟାରାମଲାଇଜ୍ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏହି ବିରି ଚାଉଳରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଆମେ କାଟି ରଖିଥିବା ନଡ଼ିଆକୁ ପକାଇ ନେବା। ତ ଏଠି ମୁଁ ଅଧା ପକାଇବି ଆଉ ଅଳ୍ପ ରଖିନେବି ମାନେ ଗାର୍ନିସିଂ କରିବା ପାଇଁ। ତାପରେ ଏଠି ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ପକାଇ ନେବା। କାଟି ରଖିଥିବା ଅଦାକୁ ପକାଇ ନେବା ଏବଂ କୋରେଇ ରଖିଥିବା ନଡ଼ିଆକୁ ମଧ୍ୟ ପକାଇ ନେବା। ତ ଏଠି ବନେଇବା ଆମ୍ବ ପିଠାଟି ବହୁତ ଇଜି ହୋଇଯାଇଥାଏ, ଯେତେବେଳେ କି ଆମେ ଏସବୁ ସାମଗ୍ରୀ ଏକାଥରକେ ପକାଇବା। ତ ଏଠି କ୍ୟାରାମଲାଇଜ୍ କରି ରଖିଥିବା ଆମ୍ବକୁ ମଧ୍ୟ ପକାଇ ନେଲି। ଏବେ ଆକୁ ଭଲ ଭାବରେ ମିକ୍ସ କରିବା। ତ ଆଉ ଟିକେ ସ୍ୱାଦ ଅନୁସାରେ ଚିନି ମଧ୍ୟ ଦେଇନେବା। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ତାକୁ ଭଲ ଭାବରେ ଆମେ ଏହିପରି ମିକ୍ସ କରିନେବା। ଦେଖିପାରୁଛନ୍ତି ନା, ଏଠି ମୁଁ ଜମା ବି ପାଣି ଦେଇନାହିଁ। ଆଉ ବେଟରଟି ମଧ୍ୟ ଆମର ବହୁତ ସ୍ମୁଥ୍ ହେଇଯିବ ଯେତେବେଳେ କ୍ୟାରାମଲାଇଜ୍ ମ୍ୟାଙ୍ଗୋ ପକାଇବା। ତ ଆମର ବେଟରଟିକୁ ଏହିପରି ଭାବରେ ରଖିବେ, ବେଶୀ ପାଣିଆ କି ବେଶୀ ମୋଟା ବି କରିବେ ନାହିଁ। ତ ବହୁତ ସ୍ମୁଥ୍ ହେଇଯାଇଥାଏ ଯେତେବେଳେ ଆମେ ଆମ୍ବ ପକାଇ ଏହିପରି ଗୋଳାଇ ନେବା। ତ ଏଠି ଚିନି ମେଲ୍ଟ ହେବାକୁ 10 ମିନିଟ୍ ଛାଡ଼ି ନେବା। ତ ସେହି 10 ମିନିଟ୍ରେ ଏଠି ମୁଁ କଡ଼େଇରେ ଗୁଆ ଘିଅ ଦେଇଦେଇଛି। ଏବେ ଗୁଆ ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା କି ସେ କଡ଼େଇରେ ଚାରିଆଡ଼େ ଲାଗିଯିବ ଆଉ ପୋଡ଼ ପିଠାଟି ବାହାରିଲା ବେଳେ ଶୀଘ୍ର ବାହାରିଯିବ। ତ ଏଠି 10 ମିନିଟ୍ ହେଇଯାଇଛି। ଏବେ ବେଟରଟି ମଧ୍ୟ ଆଉ ଟିକେ ଗାଢ଼ା ହୋଇଯାଇଛି। ଏବେ ଆକୁ ପୋଡ଼ିବା। ସେଥିପାଇଁ ମୁଁ ଏଇ କଡ଼େଇରେ ଯେଉଁ ଦେଇଥିଲି ଗୁଆ ଘିଅ, ସେଇ ଘିଅ ଉପରେ ଏଇ ବେଟର ସବୁକୁ ପକାଇ ନେବି। ତ ଦେଖିପାରୁଛନ୍ତି, ଗୋଟେ ଜାଗାରେ ପକାଇବା ଦ୍ୱାରା ସେ ଚାରିଆଡ଼େ ଅଟୋମେଟିକାଲି ଖେଳେଇ ହେଇଯାଉଛି। ଆଉ ଏଇ ପୋଡ଼ପିଠାଟି ଯେତେବେଳେ ପୋଡ଼ୁଛନ୍ତି, ଘର ପୁରା ଚାରିଆଡ଼େ ମହକରେ ବାସି ଉଠିବ। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆମ୍ବ ପୋଡ଼ପିଠା, ନିଶ୍ଚୟ ଘରେ ବନାନ୍ତୁ। ଏବେ ଚାଲନ୍ତୁ ଆର କିଛି ଡେକୋରେସନ୍ କରିନେବା। ସେଥିପାଇଁ କାଟି ରଖିଥିବା ନଡ଼ିଆକୁ ଦେଇନେବା ଆଉ କୋରେଇ ରଖିଥିବା ନଡ଼ିଆକୁ ମଧ୍ୟ ପକାଇ ନେବା। ତ ଏଠି ମୁଁ ନଡ଼ିଆକୁ କିଛି ପକାଇ ଦେଇଛି।
ଏବେ ସେଥିରେ କାଟି ରଖିଥିବା ନଡ଼ିଆକୁ ମଧ୍ୟ ଦେଇନେବା। ଯେହେତୁ ବେଟରଟି ଆମର ଏଠି କଞ୍ଚା ଅଛି, ସେ ଅଟୋମେଟିକାଲି ଭିତରେ ସବୁ ପ୍ରେସ୍ ହେଇଯିବ ଆଉ ଏକ୍ସଟ୍ରାକୁ ଦାବିବାକୁ ପଡ଼ିବ ନାହିଁ। ଏବେ ସେଥିରେ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଛୋଟ ଛୋଟ ପିସ୍ କରି କାଟି ରଖିଛି ଆମ୍ବ। ସେହି ଆମ୍ବକୁ ମଧ୍ୟ ଏହିପରି ଡେକୋରେଟ୍ କରିନେବା। ଯେହେତୁ ଏଇଟା ଆମ୍ବ ପୋଡ଼ପିଠା, ଆମ୍ବର କ୍ୱାଣ୍ଟିଟି ଅଧିକା ରହିବ। ତ ଏହିପରି ଭାବରେ ମୁଁ ଚାରିଆଡ଼େ ଆମ୍ବକୁ ମଧ୍ୟ ଡେକୋରେଟ୍ କରି ନେଉଛି। ଦେଖିବା ପାଇଁ ବହୁତ ହି ଟେମ୍ପଟିଂ ଲାଗିବ। ଆଉ ଯଦି ଆପଣ ଚାହାନ୍ତି, ଏଥିରେ ମଧ୍ୟ ଆପଣ ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ। ତ ଏବେ ୟାକୁ ଆମେ ଏଠି ଆମର ଡେକୋରେଟ୍ ହେଇଗଲା। ଏବେ ୟାକୁ କଭର୍ କରିନେବା ଆଉ କଭର୍ କରି 35 ମିନିଟ୍ ଯାଏଁ କୁକ୍ କରିବା ଲୋ ଫ୍ଲେମ୍ରେ। ତ ଏଠି ଲୋ ଫ୍ଲେମ୍ ହେଇକି 35 ମିନିଟ୍ ମଧ୍ୟ ହେଇଯାଇଛି। ଦେଖିପାରୁଛନ୍ତି ନା, କେତେ ଜୋରସେ ଫୁଲି ଯାଇଛି ପିଠାଟି। ଏବେ ନାଇଫ୍ ନେଇ ଚେକ୍ କରିନେବା। ତ ଗୋଟେ ନାଇଫ୍ରେ ଗୋଟେ ସେଣ୍ଟରକୁ ଏପରି ପ୍ରେସ୍ କରିବା। ତ ଏଠି ଦେଖିପାରୁଛନ୍ତି ନା, ପୁରା କ୍ଲିନ୍ ଆସୁଛି ନାଇଫ୍ଟି। ତ ଏଠି ପରଫେକ୍ଟ ଆମର ଆମ୍ବ ପୋଡ଼ ପିଠାଟି ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଆକୁ ଥଣ୍ଡା ହେବାକୁ ଛାଡ଼ିବା। ତ ଏଠି ମୁଁ ତଳକୁ ଓହ୍ଲେଇ ଆଣିଦେଇଛି, ଏବେ ଥଣ୍ଡା ମଧ୍ୟ ହୋଇଯାଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ତ ଏହିପରି ମୁଁ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ମୁଁ ଏଇ ପ୍ରସ୍ତୁତ କରି ରଖିଥିବା ଆମ୍ବ ପୋଡ଼ ପିଠାକୁ କାଢ଼ୁଛି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ସେ ଆମର ପୋଡ଼ିଛି, ମାନେ ତଳ ସାଇଡ଼୍ଟି ବହୁତ ଭଲ ଭାବରେ ପୋଡ଼ିଯାଇଛି ଆଉ ଉପର ସାଇଡ଼୍ଟି ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ତ ଏବେ ଚାଲନ୍ତୁ ଏହାର କଟ୍ କରିବା। ଦେଖାଯିବାକୁ ତ ବହୁତ ସୁନ୍ଦର ଲାଗୁଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ତା'ର ଚାରିପଟ ସାଇଡ଼୍ ମଧ୍ୟ ଭଲ ଭାବରେ ପୋଡ଼ିଯାଇଛି। ତ ଏଠି ମୁଁ ଗୋଟେ ନାଇଫ୍ରେ ଆମ୍ବ ପୋଡ଼ ପିଠାକୁ କଟ୍ କରୁଛି। ତ ଏଠି ମୁଁ କଟ୍ କରିଦେଇଛି। ଦେଖିପାରୁଛୁ ନା, କେତେ ଫ୍ଲଫି ହୋଇଛି, ବହୁତ ସ୍ୱାଦିଷ୍ଟ ହେଇଛି ପୋଡ଼ ପିଠାଟି। ତ ନିଶ୍ଚୟ ଏହି ରଜକୁ କିଛି ସ୍ପେଶାଲ୍ କରନ୍ତୁ ଏହିପରି ଆମ୍ବ ପୋଡ଼ ପିଠା ବନେଇ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଫ୍ରେଣ୍ଡ କିମ୍ବା ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି କିଛି ଏହିପରି ନୂଆ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।